ଆଉ ରାଜ୍ୟରେ ଚାଲିବନି କେନ୍ଦ୍ରର ଯାଦୁ। ପ୍ରଭାବହୀନ ହେବ ମୋଦିଙ୍କ ଓଡ଼ିଶା ଗସ୍ତ। ଓଡ଼ିଶାରେ ବିଜେପି ପାଇଁ କାଳ ଗୋଷ୍ଠୀ କନ୍ଦଳ। ରାଜ୍ୟରୁ ମୂଳପୋଛ ହୋଇଯିବ ବିଜେପି। କେନ୍ଦ୍ରରେ ସରକାର ଗଢ଼ିବାକୁ ସଜବାଜ ହେଉଛି ବିଜେପି, କିନ୍ତୁ ଏଥର ଓଡ଼ିଶାରେ ଚାଲିବନି କେନ୍ଦ୍ରର ଯାଦୁ। ତେବେ କେନ୍ଦ୍ର ସରକାରଙ୍କ ଯେତେ ଲୋକାଭିମୁଖୀ ଯୋଜନା କେବଳ ପାଣି ଗାର ସଦୃଶ ଲାଗିଲାଣି। କେବଳ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, କିନ୍ତୁ ଫଳ ଶୂନ। ସାରା ଦେଶରେ ମୋଦି ସରକାର ଫର୍ମକୁ ଆସିଲା ବେଳେ ବାଦ୍ ପଡୁଛି ଓଡ଼ିଶା। ରାଜ୍ୟରେ ନବୀନ ସରକାର ଲୋକପ୍ରିୟ ହୋଇ ରହିଥିବା ବେଳେ ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେଡି। 5ଟି ଅଧୀନରେ ବିଭିନ୍ନ ପ୍ରକଳ୍ପ ଓ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀ। କାରଣ ଏଥର ସରକାର ଗଢ଼ିଲେ ରେକର୍ଡ କରିବେ ନବୀନ। ଅନ୍ୟପକ୍ଷରେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ପାଇଁ ଦୁର୍ବଳ ହେଉଛି ସଂଗଠନ। 2019ରୁ ଭୁବନେଶ୍ୱର ଲୋକସଭା ଆସନରେ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ଆଇଏଏସ୍ ଠାଣି ଯାଇନି, ଯେଉଁଥିପାଇଁ ନିଜ ଦଳରେ ମଧ୍ୟ ହେବାକୁ ପଡୁଛି କୋଣଠେସା। ଭୁବନେଶ୍ୱର ସାଂସଦ ହୋଇଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ ନାକେଦମ କଲେଣି ତାଙ୍କରି ଦଳୀୟ କର୍ମୀ। ବିଜେପିର ଉଚ୍ଚ ନେତାମାନଙ୍କ ସହିତ ମଧ୍ୟ ଭଲ ସମୀକରଣ ନାହିଁ। ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି, ଏଥର ହାରିଲେ ରାଜ୍ୟରୁ ମୂଳପୋଛ ହୋଇଯିବ ବିଜେପି। ରାଜ୍ୟବାସୀ ମଧ୍ୟ ଦଳ ଉପରୁ ଭରସା ହରାଇବାକୁ ଲାଗିଲେଣି। କେନ୍ଦ୍ରରୁ ଯେତେ ବଡ଼ ନେତା ମନ୍ତ୍ରୀ ଆସିଲେ ମଧ୍ୟ ଓଡ଼ିଶା ଦଳକୁ ଦୃଢ଼ କରିବାରେ ଅକ୍ଷମ ହେଉଛନ୍ତି। ପୁଣି ଖବର ଆସିଲାଣି, ଓଡ଼ିଶା ଅଭିମୁଖେ ଅଛନ୍ତି ମୋଦି। ଏ ଗସ୍ତ ସେତେବେଳେ ହେବାକୁ ଯାଉଛି, ଯେତେବେଳେ ତିନି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଛି ବିଜେପି। ତେବେ ପଶ୍ଚିମ ଓଡ଼ିଶାରୁ ଅଭିଯାନ ଆରମ୍ଭ କରିପାରେ ବିଜେପି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ମୋଦିଙ୍କ ଓଡ଼ିଶା ଗସ୍ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।